Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଗତ କିଛି ବର୍ଷ ହେବ ବିବାଦ ଘେରରେ ଛନ୍ଦି ହୋଇପଡ଼ିଛନ୍ତି। ହେଲେ ସେ ଆଜି ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଖୁସି ଖବର ଜଣାଇଛନ୍ତି। ବିବାଦ ଘେରରେ ଥାଇ ମଧ୍ୟ ସେ ଆପଣମାନଙ୍କୁ ଏ ଖୁସି ଖବରଟି ଜଣାଇବା ପରେ ଏବେ ତାଙ୍କର ସମସ୍ତ ଫ୍ୟାନ୍ସ ମାନେ ବହୁତ ଖୁସି ଅଛନ୍ତି। ତେବେ ଆପଣମାନେ ବି ଏ ଖୁସି ଖବରଟି ପାଇବା ପରେ ନିଶ୍ଚିତ ଭାବେ ଖୁସି ହେବେ। ତେବେ ଏହି ଖୁସି ଖବରଟି କ'ଣ ଏବଂ କ'ଣ ରହିଛି, ଏହାକୁ ନେଇ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓଟି। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏହିଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେ ଜଣାଇ ଦେଉଛୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆପଣମାନଙ୍କୁ ଦେଇଥିବା ଏହି ଖୁସି ଖବରଟି କ'ଣ। ଆପଣମାନେ ତ ଜାଣିଥିବେ ଦର୍ଶକ ବନ୍ଧୁ, ଆଜିକୁ କିଛି ଦିନ ତଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଗୋଟିଏ ଅଭିଯୋଗ ଆସିଥିଲା। ଅଭିଯୋଗରେ ଦର୍ଶାଯାଇଥିଲା, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ ଜାତିଆଣ ଆକ୍ଷେପ କରିବା ସହିତ ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଏହି ଅଭିଯୋଗଟି ଆଣିଥିଲେ ଭୁବନେଶ୍ୱର ଜଣେ ମହିଳା। ଚନ୍ଦ୍ରଶେଖରପୁର ଥାନାରେ ଏହି ଅଭିଯୋଗଟି ଆସିଥିବା ବେଳେ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଭୁବନେଶ୍ୱର ଡିସିପି ଏହାର ତଦନ୍ତ କରିଥିଲେ। ଆଉ ତଦନ୍ତ କରି ସେ କୋର୍ଟକୁ ରିପୋର୍ଟ ଦେଇଥିଲେ। କୋର୍ଟ ଆଜି ଏହାର ନିର୍ଦ୍ଦେଶ ଦେଇଛନ୍ତି, ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଆସିଥିବା ଅଭିଯୋଗଟି ସମ୍ପୂର୍ଣ୍ଣ ଭାବେ ମିଥ୍ୟା ସହିତ ଏହି ଅଭିଯୋଗଟି ଆଣିଥିବା ମହିଳାଙ୍କୁ ସେ କୋର୍ଟକୁ ଡକାଇଛନ୍ତି। କୋର୍ଟଙ୍କ ନୋଟିସ୍ ପରେ ଏ ବର୍ଷା ପ୍ରିୟଦର୍ଶିନୀ ଏହି ଖୁସି ଖବରଟି ସମସ୍ତ ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି। ତେବେ ଆପଣମାନେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଆଣିଥିବା ଏହି ମହିଳାଙ୍କ ନାଁରେ ଏମିତି ଏକ ନୋଟିସ୍ ଆସିବାକୁ ନେଇ କେତେ ଖୁସି ଅଛନ୍ତି ଏବଂ ଆପଣମାନେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ କେତେ ସପୋର୍ଟ କରୁଛନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।